ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସାମାଜିକ ଦୂରତ୍ୱକୁ ନେଇ ରାଉରକେଲାରେ ବ୍ୟବସାୟୀଙ୍କ ସହ ପ୍ରଶାସନର ବୈଠକ। ସାମାଜିକ ଦୂରତ୍ୱକୁ ନେଇ ରାଉରକେଲାର ବ୍ୟବସାୟୀଙ୍କ ସହ ପ୍ରଶାସନ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଗର ନିଗମ ସମ୍ମିଳନୀ କକ୍ଷରେ ରାଉରକେଲା ଏଡିଏମ୍ ଶ୍ରୀମତୀ ଆବୋଲି ସୁନୀଲ ନରୱାଣେ ଓ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସହରର ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ ତଥା ରାଉରକେଲା ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତାଙ୍କ ସହ ଏକ ବୈଠକରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଦିଗରେ ଆଲୋଚନା କରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବିଶେଷ କରି ସାମାଜିକ ଦୂରତାକୁ ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ସ୍ତରରେ ଗୁରୁତର ସହ ପାଳନ କରିବାକୁ ଉଭୟ ଅଧିକାରୀ ଉପସ୍ଥିତ ରହି ବ୍ୟବସାୟୀ ତଥା କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟବସାୟୀ ନିଜ ନିଜ ଉଦ୍ୟମରେ ନିଜ ବ୍ୟବସାୟିକ ପ୍ରତିଷ୍ଠାନକୁ କରୋନା ମୁକ୍ତ ରଖିବା ଦିଗରେ ଆବଶ୍ୟକ ପଦକ୍ଷେପ ସ୍ୱରୂପ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଗୋଲେଇ ଚିହ୍ନଟ ବାହାରେ ନିଶ୍ଚିତ ଭାବେ ସାନିଟାଇଜର ରଖି ତାହାକୁ ଗ୍ରାହକମାନେ ଯେପରି ବ୍ୟବହାର କରିବେ ସେ ଦିଗରେ ନିଶ୍ଚିତ କରିବା ଜରୁରୀ ବୋଲି ଉଭୟ ଅଧିକାରୀ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଥିଲେ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ସାମାଜିକ ଦୂରତ୍ୱକୁ ନେଇ ରାଉରକେଲାରେ ବ୍ୟବସାୟୀଙ୍କ ସହ ପ୍ରଶାସନର ବୈଠକ ଚିତ୍ର ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ନିୟମିତ ବ୍ୟବଧାନରେ ଦୋକାନକୁ ସାନିଟାଇଜ କରିବା, ଦୋକାନରେ ନିୟୋଜିତ କର୍ମଚାରୀଙ୍କ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଏବଂ ଗ୍ରାହକ ଓ ଅନ୍ୟମାନେ ଯେପରି ବିନା ମାସ୍କରେ ଦୋକାନକୁ ପ୍ରବେଶ ନ କରନ୍ତି ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏପରି ନିୟମକୁ ଖିଲାପ କଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଥିଲା। ଯେଉଁମାନେ ଏହି ନିୟମକୁ ପାଳନ କରୁଥିବେ ସେମାନଙ୍କୁ ପ୍ରଶାସନ ତରଫରୁ ଆଖିଦୃଶିଆ ପ୍ରଚାର ପ୍ରସାର କରାଯିବ ବୋଲି କହିଥିଲେ। ଦେଖନ୍ତୁ, ଆମେ ଆପଣଙ୍କୁ ସାମାଜିକ ଦୂରତ୍ୱକୁ ନେଇ ରାଉରକେଲାରେ ବ୍ୟବସାୟୀଙ୍କ ସହ ପ୍ରଶାସନର ଯେଉଁ ବୈଠକ ହୋଇଛି ସେ ବୈଠକର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ରାଉରକେଲାରେ।
ଆପଣ ସମସ୍ତଙ୍କୁ ନମସ୍କାର। ଆଜି ADM ରାଉରକେଲାଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ହେଇଥିଲା, ଯେଉଁଠି ଆମେ ରାଉରକେଲାର ବିଭିନ୍ନ ବିଜନେସ୍ ପର୍ସନ୍ସ ଯେଉଁମାନଙ୍କର ଦୋକାନ ଅଛି, ଚାମ୍ବର ଅଫ୍ କମର୍ସ ତଥା ଆଖପାଖ ଇମ୍ପୋର୍ଟାଣ୍ଟ ମାର୍କେଟ୍ସରୁ ସପ୍ କିପର୍ସ ଆଉ ଯେଉଁମାନେ ହୋଲସେଲ୍ ଡିଲର୍ସ, ସେମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲୁ କରୋନା ଭାଇରସ୍ ରିଲେଟେଡ୍ ଗାଇଡ଼ଲାଇନ୍ସ ଉପରେ। ସେଠି ଆମେ ତାଙ୍କୁ ଭଲ ଭାବରେ ବୁଝାଇଥିଲୁ ଯେ କି ପ୍ରକାର ସେମାନେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନିଜ ନିଜ ଦୋକାନ। ତାଙ୍କୁ ମ୍ୟାଡ଼ାମ୍ ମଧ୍ୟ ବୁଝାଇଥିଲେ କି ସବୁ କ୍ଷେତ୍ରରେ ତାଙ୍କୁ ସାନିଟାଇଜ ଭଲ ଭାବରେ କରିବାକୁ ପଡ଼ିବ ନିଜ ଅଫିସର। ତା ସହିତ ଯିଏ ବି ଦୋକାନୀ ମାନେ ଦୋକାନକୁ କିଛି କିଣିବାକୁ ଆସୁଛି, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କେମିତି ସୁଚାରୁ ଭାବରେ ହେବ ସେ ବିଷୟରେ ଭଲ ଭାବରେ ତାଙ୍କୁ ଏକ ଗାଇଡ଼ଲାଇନ୍ ବୁଝା ହେଇଥିଲା। ଏହା ଛଡ଼ା ଆମେ ଏଇଟା RMC ତରଫରୁ ଏବଂ ଅଫିସ୍ ଅଫ୍ ADM ତରଫରୁ ଆମେ ଏଇଟା ଗୋଟେ ବାରମ୍ବାର ଗୋଟେ ଚେଷ୍ଟା ରଖିବୁ କି ବିଭିନ୍ନ ମାର୍କେଟରୁ ଯେଉଁ ତାଙ୍କର ମାର୍କେଟ କମିଟିଜ୍ ଅଛି, ସେମାନଙ୍କୁ ଡାକିକି ମଧ୍ୟ ଆୱାରନେସ୍ ଜେନେରେଟ୍ କରିବା କି ନିଜ ନିଜ ଦୋକାନକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ଏ ବିଷୟରେ ତାଙ୍କୁ ମଧ୍ୟ ଆମେ ପବ୍ଲିସାଇଜ୍ କରିବା ଯେ ଏଇ ଦୋକାନୀମାନେ ବହୁତ ଭଲ ଭାବରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରୁଛନ୍ତି। ତା ଛଡ଼ା RMC ତରଫରୁ ମଧ୍ୟ ଏନଫୋର୍ସମେଣ୍ଟ ବହୁତ କଡ଼ାକଡ଼ି ହେବ। ଏହି ପ୍ରୋସେସକୁ ଯଦି ଆମେ ଆସନ୍ତା କିଛି ମାସ ପାଇଁ ଭଲ ଭାବରେ କରିବା, ତାହେଲେ ଆମେ RMCକୁ, ଆମର ରାଉରକେଲା ସିଟିକୁ କୋଭିଡ଼ ମୁକ୍ତ ରଖିବାରେ ବହୁତ ବହୁତ ସହାୟକ ହେଇପାରିବ।